ସମାଜ ପ୍ରତିଷ୍ଠାତା ସ୍ୱାମୀ ଦୀନାନନ୍ଦ ସରସ୍ୱତୀଙ୍କ 200ତମ ଜନ୍ମବାର୍ଷିକ ଗୁଜରାଟ ମୋରବି ଜିଲ୍ଲାର ଟଙ୍କାରେ ଆୟୋଜିତ ହୋଇଛି। ଏହି ଅବସରରେ ଏକ ଡିଜିଟାଲ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଭାରତୀୟ ମୂଲ୍ୟବୋଧ ଉପରେ ଆଧାରିତ ଶିକ୍ଷା ହେଉଛି ସମୟର ଆବଶ୍ୟକତା। ସ୍ୱାମୀ ଦୀନାନନ୍ଦ ସରସ୍ୱତୀ ସେହି ସମୟରେ ଆମକୁ ଦେଖାଇଥିଲେ ଯେ ଆମର ରୂଢ଼ବାଦୀ ଚିନ୍ତା ଓ ସାମାଜିକ ମନ୍ଦ ବିଚାର ଆମକୁ କିପରି କ୍ଷତି ପହଞ୍ଚାଇଛି। ତେବେ ସେ କହିଛନ୍ତି, ହିନ୍ଦୁ ସମାଜର ରକ୍ଷଣଶୀଳତା ତଥା ସାମାଜିକ ମନ୍ଦତା କାରଣରୁ ବ୍ରିଟିଶ ଶାସକମାନେ ଆମ ସମାଜର ଖରାପ ଭାବମୂର୍ତ୍ତି ଦେଖାଇବାକୁ ଚେଷ୍ଟା କରିଥିଲେ। ତେବେ ମୋଦି କହିଛନ୍ତି ଯେ ସ୍ୱାମୀ ଦୀନାନନ୍ଦ ସରସ୍ୱତୀ ସମାଜରେ ମହିଳାମାନଙ୍କ ପାଇଁ ସମାନ ଅଧିକାରର ପ୍ରଚାର କରିଥିଲେ। ତେବେ ମୋଦି ଆହୁରି ମଧ୍ୟ କହିଛନ୍ତି, ଭାରତୀୟ ମୂଲ୍ୟବୋଧ ଉପରେ ଆଧାରିତ ଶିକ୍ଷା ବ୍ୟବସ୍ଥା ହେଉଛି ସମୟର ଆବଶ୍ୟକତା। ଆର୍ଯ୍ୟ ସମାଜ ବିଦ୍ୟାଳୟଗୁଡ଼ିକ ଏହାର କେନ୍ଦ୍ର ପାଲଟିଛି। ଜାତୀୟ ଶିକ୍ଷା ନୀତି ମାଧ୍ୟମରେ ଦେଶ ବର୍ତ୍ତମାନ ଏହାକୁ ବିସ୍ତାର କରୁଛି। ଏହି ପ୍ରୟାସ ସହିତ ସମାଜକୁ ଯୋଡ଼ିବା ଆମର ଦାୟିତ୍ୱ। ତେବେ ମୋଦି କହିଛନ୍ତି, ଯେଉଁ ଦେଶରେ ସ୍ୱାମୀ ଦୀନାନନ୍ଦ ସରସ୍ୱତୀ ଜନ୍ମ ହୋଇଥିଲେ, ସେହି ରାଜ୍ୟରେ ମୁଁ ଜନ୍ମ ହୋଇଥିବାରୁ ସେ ଗର୍ବ ଅନୁଭବ କରୁଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।